ଚିଆଁପଦରଠାରେ ବାଇଗା ସମାଜ ପକ୍ଷରୁ କରମ୍ ସାନି ମହୋତ୍ସବ ବା କର୍ମା ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରିବା ସହିତ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ନର୍ଲା ବ୍ଲକ ଅନ୍ତର୍ଗତ ସାରିଆ ପଞ୍ଚାୟତର ଚିଆଁପଦର ଗାଁରେ ବାଇଗା ନାମକ ଏକ ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଗାଁରେ ପାଖାପାଖି 200 ପରିବାର ବସବାସ କରୁଥିବା ବେଳେ ତାଙ୍କର ଇଷ୍ଟଦେବୀ ଭାବରେ ମା କରମ ସାନିଙ୍କୁ ପୂଜା କରିଥାନ୍ତି। ଉକ୍ତ ପୂଜା ଏକ ମାସ ଧରି ଚାଲିଥାଏ। ଭାଦ୍ରବ ମାସର ଷଷ୍ଠୀଠାରୁ ଆଶ୍ୱିନ ମାସର ଦ୍ୱିତୀୟା ପର୍ଯ୍ୟନ୍ତ ଚାଲୁଥିବା ଉକ୍ତ ପୂଜା ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଉକ୍ତ ପୂଜାରେ ଗାଁର ଝଙ୍କାରଙ୍କ ମୁଣ୍ଡରେ କାଲିସି ଆସିଥାଏ ଓ ମଣ୍ଡପରେ ଥିବା ମା କରମ ଶନିଙ୍କୁ ପୂଜା କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଉକ୍ତ ବାଇଗା ସମାଜର ଲୋକେ ଆଦିବାସୀ ହେଲେ ମଧ୍ୟ ମା କରମ ସାନିଙ୍କୁ ଶୁକ୍ଳ ପୂଜା କରିଥାନ୍ତି। ମାଙ୍କୁ କେବେ ବଳି ଦିଆଯାଏ ନାହିଁ। କେବଳ କଖାରୁ, ଜହ୍ନି, କାକୁଡ଼ି ଭଳି ଜିନିଷକୁ ବଳି ଦେଇଥାନ୍ତି। ଏମାନେ କାହିଁ କେଉଁ ଆବାହନ କାଳରୁ ଏଠାରେ ବସବାସ କରୁଥିଲେ ମଧ୍ୟ ଅନେକ ପଛରେ ଅଛନ୍ତି ପରି ମନେ ହୁଏ। ସେମାନଙ୍କ କୌଣସି କୌଳିକ ବୃତ୍ତି ନାହିଁ, ମୂଲ ମଜୁରୀ କରି ଚଳନ୍ତି। ପ୍ରତିବର୍ଷ ବହୁ ଧୁମଧାମରେ ମା କରମସାନୀ ପୂଜାଙ୍କୁ ପୂଜାର୍ଚ୍ଚନା କରୁଥିବା ବେଳେ ଚଳିତ ବର୍ଷ ଏହି ପୂଜାକୁ କରମସାନୀ ମହୋତ୍ସବ ଭାବରେ ପାଳନ କରୁଛନ୍ତି। ଗାଁର ସମସ୍ତ ପରିବାର ନିଜ ନିଜ ବନ୍ଧୁବାନ୍ଧବଙ୍କ ସହିତ ଆଖପାଖ ଅଞ୍ଚଳର ନିଜ ସମ୍ପ୍ରଦାୟ ଲୋକଙ୍କୁ ନିମନ୍ତ୍ରଣ କରିଥାନ୍ତି। ଦୀର୍ଘ ଏକ ମାସ ପରେ ପୂଜା ଉଦଯାପନ ଦିନକ ପୂର୍ବରୁ ଗାଁର ସମସ୍ତ ମହିଳା ଓ ପୁରୁଷ ବିଭିନ୍ନ ନୃତ୍ୟ ଗୀତ ମଧ୍ୟରେ ନିକଟସ୍ଥ ସୁନାମୁହି ଡଙ୍ଗରକୁ ଯାଇ ଏକ କରୁଆଁ ଗଛକୁ ପୂଜା କରି ତାର ଏକ ଡାଳକୁ ଧରି ଶୋଭାଯାତ୍ରାରେ ମଣ୍ଡପକୁ ଫେରିଥାନ୍ତି। ତା ପରଦିନ ପୂଜା କାର୍ଯ୍ୟ ସମାପନ ହୋଇଥାଏ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର୍ ନାଁ ଜାନ ଚିଆଁପଦରୁ ମୁଇଁ କହୁଛି। ଆମେ ଦଶମୀ ଦିନ ଆମେ ଏଇ ପର୍ବଟା ଆରମ୍ଭ କରସୁଁ ଆର୍ 13 ଦଶମୀନେ ଆମେ ଡାଲ ମାରସୁଁ। ଆରୁ ଆଜି ଆମର ନୃତ୍ୟ ନାଟିକା କରି କରି କାଲକେ ଆମେ ସମାପ୍ତ କରୁ। କାଲକେ ହେଲା 16 ତାରିଖ।
କାଁ କାଁ ସବୁ କରସନ୍ ଏଇ ଆମର?
ଏ ଏକ ମାସ ଯାକ ଯେନ୍ ପୂଜା କରସନ୍, ପୂଜାରେ କାଁ କାଁ କରସନ୍? ଯେନ୍ ଏକ ମାସ ଆୟୋଜନ ହେସି ପୂଜା, ସେନେ କାଁ କାଣା କରସନ୍ ଆପଣମାନେ?
ପହିଲା କରି ବତୀ ଭରା ବୋଲି ଗୋଟେ ଆମର ଯାତ୍ରା ହେସି। 7 ଦିନ ପୁରଲେ ଖାଲକୁଡ଼ା ବୋଲି ଗୋଟେ ଯାତ୍ରା ହେସି। 7 ଦିନରୁ ଆର୍ 7 ଦିନ ପୁରଲେ ବାଲକୋଡ଼ା ବୋଲି ଯାତ୍ରା ହେସି। ଆର୍ 7 ଦିନ ପୁରଲେ ଆଜି ଆମର ଡାଲମରା ହେସି।
ଯୁବ ଦୀପ
ପ୍ରଗଣିଆ ଗାଁ ଅଛି ଚିଆଁପଦର, ଆମ ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ଆଉ ଏଇଟା ଆମର କରମଶନି ମହୋତ୍ସବ ଯାତ୍ରା ଚାଲିଛି। ଏଥିରେ ଆମର ବହୁତ ଗୁଡ଼ିଏ ବାଇଗା ସମାଜର ଲୋକମାନେ ସମ୍ପ୍ରଦାୟର ଅନ୍ୟାନ୍ୟ ଗାଁମାନଙ୍କୁ ବି ଖବର ବାର୍ତ୍ତି ହେଇସି, ଆଏସନ୍, କରସନ୍, ଯାତ୍ରା ହେସି କରମଶନି ମହୋତ୍ସବ। ଆଉ ଏଇଟା ହେଉଛି କର୍ମା ପୂଜା। ଏଇଟା ଆମର ପୂର୍ବପୁରୁଷମାନେ କରୁଥିଲେ। ଏଇଟା ହେଉଛି ବହୁତ ପୁରୁଣା କଲଚର୍, ସେଥିର୍ଲାଗି ଆମେମାନେ ବି କରୁଛୁଁ ଏଇ ଜିନିଷ୍କେ। ଆଉ ଏଥିରେ ଆମର ଯେନ୍ଟା କଲଚର୍ ହିସାବରେ ପରଫର୍ମାନ୍ସ ବି ହେସି, ଲେଡ଼ିସ୍ ଜେଣ୍ଟସ୍। ଆଉ ଆମର ଯେନ୍ଟା କରମଶନି ଦେବୀରେ ଲାଗୁଛି, ଯେନ୍ଟା ତାଙ୍କର ଯାହା ଯାହା ଲାଗବାର୍ କଥା ସବୁ ଜିନିଷ୍ ଲାଗୁଛି। ସେ ଜିନିଷ୍ ମାନେ ଧରିକରି ଆମର ନଡ଼ିଆ, ଅଗରବତୀ, ସିନ୍ଦୁର ଏଇଟା ତ ଲାଗ୍ବା ଏକା। ତାର ବାହାରେ ତାଙ୍କର ଟାଙ୍ଗି, କର୍ରି ଇତ୍ୟାଦି ଜିନିଷ୍ ମାନେ ବି ଲାଗ୍ସି। ସବୁ ଜିନିଷ୍କେ ଧରିକରି ଆମର ଆଦିବାସୀ କଲଚର୍ ଏଇଟା, ସେଥିର୍ଲାଗି ଆମେ ପ୍ରୋଗ୍ରାମଟା କରସୁଁ। ପ୍ରତି ବାର୍ଷିକ ହେସି। ସେପ୍ଟେମ୍ବର 9 ତାରିଖରେ ଆରମ୍ଭ ହେଇଥିଲା ଏଇଟା। ପ୍ରତି ମାସ ବର୍ଷର ନବାନ୍ନ ମହୋତ୍ସବ ହେସି। ତାର ବାସି ବୋଲିକରି କହେସନ୍ ଯେନ୍ଟା, ବାସି ଦିନ ଠାରୁ ଆମର ଗୋଟେ ବତୀ ବହରା ବୋଲିକରି ଆରମ୍ଭ ହେସି। ବତୀ ବହରାସୁଁ ଆମେ। ସେ ଦିନ ଠାରୁ ଅକ୍ଟୋବର ମାସ ତକ୍ ଆମର ଗୋଟେ ମାସ କଣ୍ଟିନ୍ୟୁ ଲାଗି ରହେସି ପୂଜାଟା, ଗୋଟେ ମାସ କରସୁଁ। ଆଉ ଏଇଟା ଆମର ପୂର୍ବପୁରୁଷ ମାନେ ବି କରି ଆସିଥିଲେ, ଆମେ ବି କରି ଆସୁଛୁ। ମାନ୍ଦଲ ସାଙ୍ଗରେ ନାଚବେ, ଲେଡ଼ିସ୍ ମାନେ ବି ନାଚସନ୍, ଜେଣ୍ଟସ୍ ବି ନାଚସନ୍। ଆମେମାନେ ବି ସବୁ ନାଚି ଆସୁଛୁ ଧୋତି କୁର୍ତ୍ତା ପିନ୍ଧିକିରି। ଆଉ ଏନ୍ତା ସବୁ କଲଚର୍ ଆମର ଯେନ୍ ପୂର୍ବପୁରୁଷ ମାନେ ଲୋକମାନେ ଥିଲେ, ଦାଦା ଅଜା ମାନେ ଥିଲେ, ସେମାନେ କରି ଆସୁଥିଲେ। ତାଙ୍କର୍ନୁ ଆମେ ଦେଖି ଶିଖିକରି କରି ଆସୁଛୁଁ। ଗୋଟେ ମାନୁଛୁଁ ଦେବୀ ଅଛେ ଆମର୍ ପାଖେ।
ଆମେ ଦେବୀକି ପାଇଛୁଁ ଆଉ ସେ ହିସାବରେ ଆମେ ଏଇ ଯାତ୍ରାଟା କରସୁଁ ଆଉ ବହୁତ ଖୁସି ପୂଜା କରୁଛୁଁ ଆଜ୍ଞା। ଆଉ ଦୀର୍ଘ ଦିନ ଠାରୁ କରି ଆମକୁ ତ କିଛି ଫଣ୍ଡ ଉଣ୍ଡ ନେଇ ମିଲବା, ଆଉ କିଛି ଆମେ ବି ଆପ୍ଲିକେସନ୍ ମାନେ ଦଉଛୁଁ ଗଭର୍ଣ୍ଣମେଣ୍ଟକୁ, ଆଉ କିଛି ଗୋଟେ ସହାୟତା କରୁନ୍ ବୋଲିକରି। ଆମର ସମିତିମାନଙ୍କୁ ବି କହିଛୁଁ, ଆମର ସରପଞ୍ଚମାନଙ୍କୁ ବି କହିଛୁଁ, ବ୍ଲକ ଲେଭେଲର ଲୋକମାନଙ୍କୁ ବି କହିଛୁଁ, ଜିଲ୍ଲା ଲେଭେଲର ଲୋକମାନଙ୍କୁ ବି କହିଛୁଁ, ନେତାମାନଙ୍କୁ ବି ବହୁତ ଲୋକ କହିଛୁଁ। ହଁ କରୁଛନ୍, ଦେବେ ବୋଲିକରି ଆଶଟେ ଦଉଛନ୍, କେବେ ଦେବେ ଦେଖ।
ସେମାନେ ମା କରମ ଶନିକେ କୌଣସି ବଳିର କଥା ଆରମ୍ଭ ନେଇ କରି ତ ଆମେ କେନୁ କର୍ମୁ? ଆମେ ଏନେ ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ ନେଇକରି ଆମେ ପାରେ ମାନେ କି ଶୁକ୍ଳ ହବିଷାନ୍ନ କରି କରି ପୂଜା କରସୁଁ ମାସ ମାସ ଧରିକି। ଏନେ ବଳି ପ୍ରଥା ନେଇ ଚଲେ। କାଲକେ ବି ଆମର ଭୋଜି ଭାତି ହେବା, ସବୁ ଶୁକ୍ଳ ଆହାର ହେବା और ମିର୍ଚାନ୍ନ ହେବା, ଆର୍ କୌଣସି ଜିନିଷ ନେଇ ହୁଏ ଆଜ୍ଞା। ଏତିକି ଗୋଟେ ଆମକୁ ଆମର ପରମ୍ପରା ମାନେ ଆମକୁ ସେ ଜିନିଷଟାକେ ବନ୍ଦ କରିଛନ୍, ବଳି ପ୍ରଥା ବନ୍ଦ କରିଛନ୍, କେବେ ନି କର ତ ଏବେ ଆର୍ କାଣା କର୍ମୁ ଆଜ୍ଞା। ଦେଖୁନ୍ ଆଜ୍ଞା, ଆର୍ ଗୋଟେ କଥା କାଣା କି ଆମର ଯେନ୍ କଳାହାଣ୍ଡିର ଗାଁ ଗଣା ସହର ସବୁ ଜାଗାରେ ବଳି ପ୍ରଥା ଚାଲିଛି, କିନ୍ତୁ ଆମର ବାଇଗା ସମ୍ପ୍ରଦାୟରେ ବଳି ପ୍ରଥାକୁ ଆମେ ନାଇଁ କରବାର। ଆମର ଦାଦି ପରସା ପରମ୍ପରା ମାନେ ସେମାନେ ଶୁକ୍ଳ ପୂଜା କରିକରି ଏଇଟାକୁ ଗୀତ ନୃତ୍ୟ ଆମର କଲଚର ମାଧ୍ୟମରେ ନେଇକରି ମାସ ମାସ ଧରିକରି ଏଇ ଗାଁରେ ମାନେ ପ୍ରଦର୍ଶନ କରୁଛନ୍। ଆଉ ସେମାନେ ବି କାଲକୁ ଯେତେ ହେବା, ଯେତେ ବି ହଉଛି ଆଜ୍ଞା, ଏକ ମାସ ଧରିକରି ସବୁ ମାନେ କି ଡାଲି ଭାତ ଖାଇକରି, ନଡ଼ିଆ, ଅଗରବତୀ, ଧୂପ, ଦୀପ, ନୈବେଦ୍ୟ ଦେଇକରି ସେମାନେ ସବୁ ପୂଜା ପାଠ ମାନେ କି ରହିକରି ସେମାନେ ହବିଷାନ୍ନ କରୁଛନ୍ତି, 4 ବଜେ କରୁଛନ୍। କାଲିକି ମଧ୍ୟ ଏଭଳିଆ ଡାଲି ଡାଲମା ହେଇକରି କିଛି ଆମେ ଯଥାଶକ୍ତି ପ୍ରଭୁ ମା କରମଶନିଙ୍କର ପୂଜାରେ ହେଇକରି ସମସ୍ତେ ଆନନ୍ଦ ହେଇକରି ଯାର ଘରକୁ ସେ ଯିମା ଆଜ୍ଞା। ଆମର ବାଇଗା ସମ୍ପ୍ରଦାୟର ଜଣେ ଗୁରୁଟେ ଅଛେ। ଆଉ ଏଇ ଯେନ୍ ଯାତ୍ରାଟା ହଉଛେ ଆଜ୍ଞା, ଆମର ଯେନ୍ ସମାଜ, ବାଇଗା ସମାଜଟା, ଆମର ଜମିବାଡ଼ି କିଛି ନାହିଁ। ଆମେ ଆମ କନ୍ଧମାନଙ୍କର ଯେନ୍ ଭାଟଟା ରହିକରି ସେଇ ରୂପରେ ଆମେ କିଛି ଚଲୁଛୁ। ଅନେକ ଭିକ୍ଷାବୃତ୍ତି କରି କରି ବି ମା କରମଶନିର ଆମେ ମାସ ମାସ ଧରିକରି ଯାତ୍ରାଟା ସବୁଦିନ ଆମର ପାରମ୍ପରିକ ଯେନ୍ଟାକି ଆମର ଅଛି ଏ କଲଚର, ଯେ ମା ମାନଙ୍କ ସହିତ ମାନ୍ଦଲ ସହିତ ତାଳରେ ଆମର ଯେଉଁ ମାଙ୍କର ଗୀତ ଗାଇକରି, ବନ୍ଦନା ଗାଇକରି ଆମେ ଏଇଟା ଏକ ମାସ ଧରିକରି ହଉଛେ। ଆଜି ହଉଛେ ଆମେ ଡାଲଣା। ଏଇ ଡାଲଣାରେ ତାର ମାନେ କି ଆମର ବାମୁନି ଡଙ୍ଗରକେ ଯିବେ ଆଉ ସେ ଗୋଟେ ଗଛ ଆଣିକରି ତାଙ୍କୁ ବରଣ କରିକରି ତାମାନେ ନାଚି ନାଚି ସମସ୍ତେ ଆସିବେ। ଆମର ଯେତେ ପାଞ୍ଚ ପାଲି ସମସ୍ତେ ଜାଣୁଛନ୍, ଦେଖୁଛନ୍, କିନ୍ତୁ ଏଇ ଜାଗାରେ ଆମମାନଙ୍କର କିଛି ନାହିଁ। ସ୍ଥିତିଟା ଟିକେ ଆମର ବହୁତ ଦୁଃଖିତ ଅଛି।
ରମା ଗାଡ଼ିଲା ବାଇଗା ଉଦିଲା ରେ ତେର ଦୋଷୀ କରମା ଗାଡ଼ିଲା
ବାଇଗା।
ଦ୍ୱାଦଶୀ କାଲକେ ଅଛି, ଆଜି ତ୍ରୟୋଦଶୀ ଅଛେ। ଏ ତ୍ରୟୋଦଶୀରେ ମାକେ, ମା କରମ ଶନିକେ ଆମେ ଆଜି ସମସ୍ତେ ଆମର ବାଇଗା ସମାଜର ପୂଜା କରୁଛୁ। ଆରୁ ଏଇଟା ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା, କରମ ଶନି ନାଚୁଥିଲେ ଠମକି ଠମକି ମାନ୍ଦଲ ବଜାଅ।
ବନ୍ଦନାଟା ଆଜିର ବନ୍ଦନା।
ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା, ଡଙ୍ଗର ବୁଢ଼ା ନାଚୁଥିଲା ଠମକି ଠମକି ମାନ୍ଦଲ ବଜାଏ। ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା, ଭୀମା ବୁଢ଼ା ନାଚୁଥିଲେ ଠମକି ଠମକି ମାନ୍ଦଲ ବଜାରେ। ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା। ଏନ୍ତା କରି ଆମେ ପ୍ରଭୁ, ଆମର ଦେବତାକେ ଆମେ ଗୋଟେ ବନ୍ଦନା କରୁଛୁ ଆଜ୍ଞା। ଆର୍
ତାପରେ ଆଜିର ଗୀତ ବଡ଼େ ଓ ବାମନ, ବଡ଼େ ଓ ବାମନ, କାଲକେ ଯିବା କରମ ଶନି ଗଙ୍ଗା କେ ଦର୍ଶନ ଗୋ ମା ଗଙ୍ଗା କେ ଦର୍ଶନ। ଏଇ ସବୁ ବିଷୟ ଗାଇକରି ଆମ ପ୍ରତିଦିନ ଗୋଟେ ଗୀତ ଆଉ ସମ୍ବାଦ ଅଛେ, ସେଟା ଗାଇକରି ଆମେ କଲଚର କରଛୁ। ଆମର ବାଇଗା ସମାଜର ଯେତେ ମା ଭଉଣୀ ଆଉ ଆମର ମନୁଷ ପିଲା ସମସ୍ତେ ବାଦ୍ୟ କଳାକାର ମାନେ ଅଛନ୍, ଏମାନେ ନେଇକରି ସବୁ ତାର ମାନେ କି କଲଚରକେ ଲୋକଙ୍କୁ ଶୁଣୁଛନ୍। ହେଲେ ଆମର ନିମ୍ନସ୍ତର ଆମର କିଛି ଆର୍ଥିକ ବହୁତ କିଛି ଦୁର୍ବଳ। ସେଇ ଆର୍ଥିକ ଉପରେ ଆମର କିଛି ମନ୍ଦିର ନାହିଁ, ଆମର କିଛି ମାନେ କି ଧର୍ମଶାଳା ନାହିଁ କି କିଛି ନାହିଁ। ହେନ୍ତା ସର୍ଟକଟ୍ରେ ଏଇଟା ଆମର ପରମ୍ପରା ମାନି ଚାଲିଛନ୍ ଆଜ୍ଞା। ଆଜିର ଦିନେ ବି ଆମେ କିଛି ଡେଭଲପ୍ ନାଇଁ ହେବାର୍। କେନ୍ତା କରି ଡେଭଲପ୍ ହେଇପାରବା ଆପଣମାନଙ୍କର ଇ ରିପୋର୍ଟର ମାଧ୍ୟମରେ, ଇ ବାର୍ତ୍ତା ମାଧ୍ୟମରେ, ଇ ଖବରକାଗଜ ମାଧ୍ୟମରେ। ତ ଆଜିକାଲି ଯୁଗରେ, ଡିଜିଟାଲ ଯୁଗରେ ଆଜି ସମସ୍ତେ କିଛି ଜାଣବେ ବୋଲି ଆପଣମାନଙ୍କୁ ବି ଆମର ଅନୁରୋଧ। ଆଉ ଆମର ଯେନ୍ଟାକି ଓଡ଼ିଶା ସରକାରକେ ବି ଆମର ବହୁତ କିଛି ଅନୁରୋଧ, ସେ ଆମର କିଛି ଧ୍ୟାନ ଦେଲେ ଆମର ଏଇ ଜାତି ଗୋଟେ ଉପକାର ହେବେ ବୋଲି ମୋର ବହୁତ କିଛି ଅନୁରୋଧ।